ଏବେ ଏବେ ସରକାର ଲାଗୁ କରିଛନ୍ତି ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ, ଯାହାକି ମାଲକାନଗିରି ଜିଲ୍ଲାରେ ବି ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାର 1,57,083 ଗୋଟି ପରିବାରର 5,46,501 ଜଣ ହିତାଧିକାରୀ ଉପକୃତ ହେବେ। ସେମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ 115 ଗୋଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ 3,02,10,313 ମେଟ୍ରିକ୍ ଟନ୍ ଭିଟାମିନ୍ଯୁକ୍ତ ଚାଉଳ ଯୋଗାଇ ଦିଆଯିବ। ସେମାନଙ୍କ ମଧ୍ୟରୁ 1,49,950 ଗୋଟି ପରିବାରର 5,21,599 ଜଣ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ 7133 ଗୋଟି ପରିବାରର 24,902 ଜଣ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରଦାନ କରାଯାଉଥିବା ଭିଟାମିନ୍ ଯୁକ୍ତ ଚାଉଳ କଣିକାର ଆଇରନ୍, ଭିଟାମିନ୍ ବି 12 ଏବଂ ଫଲିକ୍ ଏସିଡ୍ ଭଳି ସ୍ୱାସ୍ଥ୍ୟକର ଉପାଦାନମାନ ମିଶ୍ରଣ କରାଯାଇଛି, ଯାହା ହିତାଧିକାରୀମାନେ ଗ୍ରହଣ କରୁଥିବା ଖାଦ୍ୟକୁ ଅଧିକ ପୁଷ୍ଟିକର ସମ୍ପନ୍ନ କରିବ। ଏହାଦ୍ୱାରା ଅପପୁଷ୍ଟି ଭଳି ସମସ୍ୟାର ତ୍ୱରିତ ସମାଧାନ ସହାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଅଂଶଗ୍ରହଣ କରିଥିଲା ବେଳେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଲ ସିଂ, ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାବରେ ମୁଁ ତ ଯେମିତି କହିଲି, ପାଇଲଟ ପ୍ରୋଜେକ୍ଟ ହିସାବରେ ମାଲକାନଗିରି ଜିଲ୍ଲାକୁ କଭର କରାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟକୁ ଏଟାକୁ ପ୍ରସାରିତ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନଲେଜ ଅଭାବରୁ ବା ଖାଦ୍ୟହୀନତା ଅଭାବରୁ ବେଶୀ ଅଣୁପୁଷ୍ଟିହୀନତାର ଶିକାର ହେଉଛନ୍ତି, ନିଶ୍ଚିତ ଭାବରେ ଏଟା ଆଗାମୀ ଦିନରେ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରୁ ଦୂର କରିବାରେ ସହାୟକ ହେବ ବୋଲି ଏ କାର୍ଯ୍ୟକ୍ରମ ଆଶା କରୁଛି।
କେନ୍ଦ୍ର ସରକାର କ'ଣ ଅବଦାନ ଅଛି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁଟା ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ।